ରାଜ୍ୟରେ ଅବସରପ୍ରାପ୍ତ ସୈନିକଙ୍କ ଉପରେ ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାରକୁ ବିରୋଧ, ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଲା ଅଲ ଓଡିଶା ଭେଟେରାନ ସୋଲଜର୍ସ ଆସୋସିଏସନ। ରାଜ୍ୟରେ ଅବସରପ୍ରାପ୍ତ ସୈନିକଙ୍କ ଉପରେ ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି ଅଲ ଓଡିଶା ଭେଟେରାନ ସୋଲଜର୍ସ ଆସୋସିଏସନ। ଏନେଇ ବାଲେଶ୍ୱର ସହରର ଷ୍ଟେସନ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା, ଜିଲ୍ଲା ସଭାପତି ଚନ୍ଦ୍ରମଣି ମହାପାତ୍ର, କୋଷାଧ୍ୟକ୍ଷ ପ୍ରମୋଦ କୁମାର ପାଣି, ଗୋବିନ୍ଦ ଚନ୍ଦ୍ର ଭୋଇ ଓ ସଚିନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ସୈନିକମାନେ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ରାଜ୍ୟପାଳଙ୍କ ସଚିବାଳୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ ପୂର୍ବତନ ବାୟୁସେନା କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଓ ନିର୍ଯାତନା ଦେବା ଘଟଣାକୁ ସରକାରୀ ସ୍ତରରେ ଚପାଇ ଦେବାକୁ ହେଉଥିବା ଉଦ୍ୟମକୁ ଆସୋସିଏସନ କର୍ମକର୍ତ୍ତାମାନେ ଦୃଢ଼ ନିନ୍ଦା କରିଥିଲେ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ସମୟରେ କଡ଼ା ସୁରକ୍ଷା ବଳୟ ଥିବା ସତ୍ତ୍ୱେ ରାଜ୍ୟପାଳଙ୍କ ପୁଅର ଗୁଣ୍ଡାଗିରିକୁ ଗୋଇନ୍ଦା ବିଭାଗ କିପରି ଜାଣିପାରିଲା ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ବିଜେପି ଶାସନାଧୀନ ରାଜ୍ୟ ସରକାରଙ୍କ ଇଙ୍ଗିତରେ ରାଜ୍ୟପାଳଙ୍କୁ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ସହ ଆସୋସିଏସନର କର୍ମକର୍ତ୍ତାମାନେ ରାଜ୍ୟପାଳଙ୍କ ଇସ୍ତଫା ଦାବି କରିଛନ୍ତି। ଅନ୍ୟଥା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସୋସିଏସନ ପକ୍ଷରୁ ଅନଶନ କରାଯିବ ବୋଲି ରାଜ୍ୟ ସଭାପତି ଶ୍ରୀ ବେହେରା ଚେତାବନୀ ଦେଇଛନ୍ତି।
ଏମ୍ପ୍ଲୟି ଉପରେ ମାଡ଼ ହେଇଛି। ସେ not only employee, ସେ ଜଣେ ଏକ୍ସ ଏୟାରଫୋର୍ସ ପର୍ସନାଲ। ମୋର କହିବାର ଏଠି ତାତ୍ପର୍ଯ୍ୟ ରହୁଛି, ତାଙ୍କୁ ଗଭର୍ଣ୍ଣର ପୁଅ ମାରିଛନ୍ତି। ଯୋଉ ହନରେବଲ ଗଭର୍ଣ୍ଣର, ତାଙ୍କୁ ରାଜ୍ୟପାଳ କୁହାଯାଉଛି, ସେ ରାଜ୍ୟର ପାଳନକର୍ତ୍ତା। ଯଦି ସିଏ ରାଜ୍ୟର ପାଳନକର୍ତ୍ତା, ତାଙ୍କ ପୁଅ କେମିତି ହତ୍ୟା କରି ସାଜୁଛି? ଏଇଟା ଦୁଃଖର ବିଷୟ। ଆଉ ଗୋଟେ କଥା ମୁଁ କହୁଛି, ସେଇ ରାଜଭବନ, ପୁରୀ ରାଜଭବନ କେତେ ଛୋଟ ଏରିଆ, ସେଇର ଭାରତର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସେଠି ରହିଛନ୍ତି, ସବୁ ସିକ୍ୟୁରିଟି ରହିଛନ୍ତି, ଇଣ୍ଟେଲିଜେନ୍ସ ରହିଛନ୍ତି। ସେମାନେ କେମିତି ଜାଣିପାରିଲେନି ଇଏ ଏକ୍ସସର୍ଭିସମ୍ୟାନ ଭାଇ, ଏଙ୍କୁ 2 ଥର ଆଟାକ୍ ହେଇଛି। 10ଟା ବେଳେ 4-5 ଥର ଚାପଡ଼ ମାରିଲେ, ପୁଣି ରାତି 12ଟାରେ ନେଇକି 2 ଘଣ୍ଟା କାଳ ଟର୍ଚର କରିଛନ୍ତି, ଜୁତା ଚଟିବା ପାଇଁ କରିଛନ୍ତି ଏବଂ ଧମକି ଦେଇଛନ୍ତି ଯେ ତୁ କାହାକୁ କହିଲେ ତୋତେ ମାରିଦେବୁ। ଏଇଭଳିଆ ଅମାନୁଷିକ ଅତ୍ୟାଚାର ହେଇଛି, କିନ୍ତୁ ଇଣ୍ଟେଲିଜେନ୍ସ ବାଲା ଜାଣିପାରିଲେନି। ଆଇଦର ଇଣ୍ଟେଲିଜେନ୍ସ ବାଲା ବୋଧହୁଏ ଗଭର୍ଣ୍ଣର ପୁଅଙ୍କୁ ଡରୁଛନ୍ତି। ଯଦି ଏଇଭଳିଆ ପରିସ୍ଥିତି ହୁଏ, ଯଦି ଆମର ଇଣ୍ଟେଲିଜେନ୍ସ ଯଦି ନେତାମାନଙ୍କୁ ଡରେ, ତାହେଲେ ଆମେ ସୁରକ୍ଷିତ ତ? ଆମ ରାଷ୍ଟ୍ରପତି ତ ମୁଁ ଭାବୁଛି ସୁରକ୍ଷିତ ନୁହନ୍ତି। ଏଇ ଯୋଉ ସିକ୍ୟୁରିଟି ଲ୍ୟାପ୍ସ ହେଇଛି, ଏଟା ବି ଆମେ ପଚାରିବା ଉଚିତ। ଆମେ ଦାବି କରିବୁ, ଯେଉଁମାନେ ଇଣ୍ଟେଲିଜେନ୍ସରେ ସେଠି ଥିଲେ, ପୋଲିସ ଥିଲେ, ତାଙ୍କୁ ବି ବରଖାସ୍ତ କରାଯାଉ, ତାଙ୍କ ଉପରେ ଆକ୍ସନ ନିଆଯାଉ, ଷ୍ଟ୍ରଙ୍ଗ ଆକ୍ସନ ନିଆଯାଉ। ରାଷ୍ଟ୍ରପତିଙ୍କର ନିରାପତ୍ତା ମାନେ ଦେଶର ନିରାପତ୍ତା। ତାପରେ ଆଉ ଗୋଟେ ଜିନିଷ, ଆମେ ଏଇ କଥା ନେଇକି ଆମେ ଗଭର୍ଣ୍ଣର ପାଖକୁ ଯାଇଥିଲୁ, କିଛି ରେଜଲ୍ଟ ମିଳିନି। ରାଷ୍ଟ୍ରପତିଙ୍କୁ ଲେଖିଲୁ। ଅବଶ୍ୟ ରାଷ୍ଟ୍ରପତିଙ୍କ ପାଖରୁ ଯୋଉ ଚିଠିଟା ଆସିଛି, ହୋମ ସେକ୍ରେଟାରୀ ଯାଇଛି, ଚିଫ ସେକ୍ରେଟାରୀ ଯାଇଛି, ଏଇ ଯୋଉ ଆକ୍ସନ ଟେକନ୍ ରିପୋର୍ଟଟା ଏମାନଙ୍କୁ ଦିଅ, କମ୍ପ୍ଲେନାଣ୍ଟ ମାନେ ଅଲ ଓଡିଶା ଭେଟରାନ ସୋଲଜର ଆସୋସିଏସନ, ଏଙ୍କୁ ରିପୋର୍ଟଟା ଆପଣ ଆକ୍ସନ ଟେକନ୍ ରିପୋର୍ଟ ଦିଅ। ଏପର୍ଯ୍ୟନ୍ତ ଆମେ ଚିଫ ସେକ୍ରେଟାରୀ ପାଖରୁ ପାଇନୁ, ଆମେ ଆଶା କରୁଛୁ ଦେବେ। କିନ୍ତୁ ଯଦି ଆକ୍ସନ ଟେକନ୍ ରିପୋର୍ଟରେ ବା ସାଟିସ୍ଫାକ୍ଟରି ନ ଆସେ, ଆମେ ଆନ୍ଦୋଳନ କରିବା ପାଇଁ ଅଲରେଡି ଆମେ ଯୋଜନା କରୁଛୁ। ଆମେ ଗଭର୍ଣ୍ଣରଙ୍କ ଅଫିସ ଆଗରେ ଆମେ ବସିବୁ। ଏଇଠି ନିଶ୍ଚୟ ଆମେ ଧାରଣା ଦେବୁ ଗଭର୍ଣ୍ଣର ଅଫିସ ଆଗରେ। ଇସ୍ତଫା ନିଶ୍ଚିତ, ଗଭର୍ଣ୍ଣର ତ ତାଙ୍କର ଇସ୍ତଫା ଦେବା ଉଚିତ। ଆମେ କଣ କହିବୁ, ସାରା ଓଡ଼ିଶାବାସୀ ମାଗିବା ଉଚିତ ଗଭର୍ଣ୍ଣରଙ୍କୁ ଇସ୍ତଫା। ଏଠି ପାର୍ଟି ଲାଇନ ନାହିଁ। ଏଟା ହଉଛି ଆମେ ଯଦି କହୁଛନ୍ତି ଓଡ଼ିଶାର ଅସ୍ମିତା, ଅସ୍ମିତା କଥା ମୁଁ କହୁନି, ସେ ଜଣେ ହ୍ୟୁମାନ ବିଙ୍ଗ। ତମେ ଗଭର୍ଣ୍ଣର ପୁଅ ହେଲେ ବୋଲି ତମେ ଯାହା କୁଆଡ଼େ ତାକୁ ମାରିଦେବ? ତାପରେ ଆଉ ଗୋଟେ ଜିନିଷ, ଆମେ ଓଡ଼ିଶାର ଯୋଉ 147 ଜଣ ଏମଏଲଏ ଆମେ ଇଲେକ୍ଟ କରି ପଠେଇଲେ ବିଧାନସଭାକୁ, ସେମାନେ ଆଜି କୋଉଠି? ଖାଲି ସେ ସ୍ୱର ଉତ୍ତୋଳନ, ସେମାନେ ତ ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ସେମାନେ ଛାଡ଼ି ଦିଅନ୍ତୁ, ସେମାନେ ସମସ୍ତେ ରିଜାଇନ କରନ୍ତୁ। ଦୁଃଖ ପ୍ରକାଶ କଲା ମାନେ ନା, କ୍ଷମା କଣ, ରିଜିଡ କାହିଁକି ହବନି? ଏଫଆଇଆର ହଉ, ଇନଭେଷ୍ଟିଗେସନ ହଉ। ଖାଲି ଦୁଃଖ କ୍ଷମା ପ୍ରକାଶ କରିଦେଲେ ହେଇଯିବ? ମୁଁ ଆପଣ ମୋ କଥା କହୁଛି, ମତେ ପୋଲିସ ଅଟକେଇଛି ବିନା ଦୋଷରେ, ଆମ ନାଁରେ କେସ୍ ହେଇପାରୁଛି ଯଦି ବିନା ଦୋଷରେ, ତାହେଲେ ଏକ ନାଁରେ କାହିଁକି ନ ହବ? ଇଏ ତ ଦୋଷ କରିଛନ୍ତି।
ସେହିପରି କେନ୍ଦ୍ର ସରକାରଙ୍କ ତୈଳ ମନ୍ତ୍ରଣାଳୟ ଅଧୀନ ବିପିସିଏଲ୍ କମ୍ପାନୀର ପେଟ୍ରୋଲ ପମ୍ପ ପରିଚାଳନା ପାଇଁ ଅବସରପ୍ରାପ୍ତ ସୈନିକଙ୍କୁ ଦାୟିତ୍ୱ ଦେବା ନେଇ ନିୟମ ଉଲ୍ଲଂଘନ ସହ ପ୍ରିୟାପ୍ରୀତି ଭାବେ ଜନୈକ ରାଜନୈତିକ ବ୍ୟକ୍ତିଙ୍କ ପତ୍ନୀଙ୍କ ନାମରେ ପରିଚାଳନା ଚୁକ୍ତି କରାଯାଇଥିବା ଆସୋସିଏସନ ପକ୍ଷରୁ ଆରୋପ ଉଠାଯାଇଛି। ସମ୍ପ୍ରତି ଖନ୍ତାପଡ଼ାଠାରେ ଥିବା କମ୍ପାନୀର ପେଟ୍ରୋଲ ପମ୍ପ ପରିଚାଳନା ଦାୟିତ୍ୱ ଅବସରପ୍ରାପ୍ତ ସୈନିକଙ୍କ ହାତରେ ଥିବାବେଳେ ତାଙ୍କର 3 ବର୍ଷିଆ ଚୁକ୍ତି ଆସନ୍ତା ଜୁଲାଇ 31 ତାରିଖରେ ସରୁଛି।
ଅଗଷ୍ଟ 1 ତାରିଖରୁ ଅନ୍ୟ ଜଣେ ଅବସରପ୍ରାପ୍ତ ସୈନିକଙ୍କ ସହ କମ୍ପାନୀ ଚୁକ୍ତି କରିବା କଥା। ଏହା ପୂର୍ବରୁ ବର୍ତ୍ତମାନର ପରିଚାଳକଙ୍କ ବକେୟା ପାଉଣା ମଧ୍ୟ ପଇଠ କରିବା କଥା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ନିୟମ ଉଲ୍ଲଂଘନ ସହ ଶାସକ ଦଳର ନେତାଙ୍କ ପ୍ରରୋଚନାରେ ପଡ଼ି ବେଆଇନ କାର୍ଯ୍ୟରେ ଲିପ୍ତ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଜୁଲାଇ 28 ତାରିଖ ସୁଦ୍ଧା ଅବସରପ୍ରାପ୍ତ ସୈନିକଙ୍କ ସହ ନୂତନ ପରିଚାଳନା ଚୁକ୍ତି ଓ ବକେୟା ପଇଠ ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ନେଇ ମଧ୍ୟ ଚେତାବନୀ ଦେଇଛନ୍ତି।
ଆମର ବାଲେଶ୍ୱର ଜିଲ୍ଲାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯୋଉଟାକି କୋକୋ ପେଟ୍ରୋଲ ପମ୍ପ କୁହାଯାଏ ତାକୁ, company owned, company operated petrol pump। ଇଏ ବିପିସିଏଲ୍ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ପାଞ୍ଚଟି ପେଟ୍ରୋଲ ପମ୍ପ ଅଛି ଭୁବନେଶ୍ୱର ରିଜିଅନରେ। ସେଥିମଧ୍ୟରୁ ଗୋଟେ ବିପି ମନକାହାଣୀ ଖନ୍ତାପଡ଼ାରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯୋଉଟାକୁ ବର୍ତ୍ତମାନ ଯୋଉ ସର୍ବୋଚ୍ଚ ବଳିଦାନ ଦେଲା ପରେ ଯୋଉ ଯବାନ, ଜେସିଓ, ଅଫିସର ରିଟର୍ଣ୍ଣ ଆସୁଛନ୍ତି, ବଞ୍ଚିକି ଗାଁକୁ ଆସୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରିଭିଲେଜ ଅଛି। ସେ ପ୍ରିଭିଲେଜରେ ସେମାନଙ୍କୁ ବଣ୍ଟନ କରାଯାଏ। କିନ୍ତୁ ଆମର ଇଣ୍ଡିଆନ ଅଏଲ କମ୍ପାନୀର କିଛି ଚାଟୁକାର ଅଫିସର ଅଛନ୍ତି, ଯାହାର ନାମ ବି ମୁଁ ନେଉଛି ଆପଣଙ୍କର, ଜ୍ୟୋତିର୍ମୟୀ ଧର ବୋଲି ଜଣେ ଅଫିସର ଅଛନ୍ତି। ସିଏ ଆପଣଙ୍କର ଜଣେ ପଲିଟିକାଲ ଲିଡର ସହିତ ମଧୁଚନ୍ଦ୍ରିକା କରି ବର୍ତ୍ତମାନ ତାଙ୍କ ସ୍ତ୍ରୀ ନାଁରେ ତାକୁ ଇଲିଗାଲ ଆଲଟମେଣ୍ଟ କରେଇଛନ୍ତି, ଯୋଉଟାକି ଗୋଟେ ଯବାନର ହକ୍, ତାକୁ ସେମାନେ କିଭଳି ଛଡ଼େଇ ନେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରି କାଲି ଆମର ଆସୋସିଏସନ ତରଫରୁ ପ୍ରତିବାଦ କରାଯାଇଥିଲା। କରିଲା ପରେ ଆମେ ବର୍ତ୍ତମାନ ଏହି ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଥ୍ରେଟନିଂ ଦେବାକୁ ଚାହୁଁଛୁ ତଥା ଅନୁରୋଧ କରିବାକୁ ଚାହୁଁଛୁ, ସେ ଆଉ ଥରେ ଏଟାକୁ ରିସିଡ୍ୟୁଲ କରନ୍ତୁ, ଚେକ୍ କରନ୍ତୁ, ଯୋଉ ହିସାବରେ ସେମାନେ ସିଲେକ୍ସନ କରିଛନ୍ତି ସିଲେକ୍ସନକୁ ରିଜେକ୍ଟ କରନ୍ତୁ, ଗୋଟେ ଯବାନର ହକକୁ ନ ମାରନ୍ତୁ। ଆଉ ସେ ଯବାନକୁ ଦେବା ଦରକାର। ଆଉ ଯୋଉ ଅପରେଟର ଆପଣଙ୍କର ପୂର୍ବରୁ ଅଛି, ସେ ଅପରେଟର ଯୋଉ ବକେୟା ରାଶି ଅଛି ତାକୁ ହ୍ୟାଣ୍ଡି ଟେକିଂ ପୂର୍ବରୁ କ୍ଲିୟର କରନ୍ତୁ। ପେଟ୍ରୋଲ ପମ୍ପଟା ଦିଆଯାଇଛି କ୍ୟାପ୍ଟେନ ଚନ୍ଦ୍ରମଣି ମହାପାତ୍ର, ଯିଏକି ମୁଁ ନିଜେ ନେଇଥିଲି 3 ବର୍ଷ ପାଇଁ, ମୋ ସହିତ କଣ୍ଟାକ୍ଟ ଥିଲା। 3 ବର୍ଷ ପରେ ଆଉ ଜଣେ ଫୌଜି ଭାଇକୁ ମିଳିବା କଥା, କିନ୍ତୁ ଆମର ଯୋଉ ପେଟ୍ରୋଲିୟମ ଡିପାର୍ଟମେଣ୍ଟର ଯୋଉ ହେଡ୍ ମିଷ୍ଟର ଜ୍ୟୋତିର୍ମୟୀ ଧର, ସିଏ ଆଉ ଠାକୁର ରଞ୍ଜିତ ଦାସ ଏକୁ ମଧୁଚନ୍ଦ୍ରିକା କରି ରାଜ୍ୟ ସୈନିକ ବୋର୍ଡର ସେକ୍ରେଟାରୀକୁ ନିଜ କନଫିଡେଣ୍ଟରେ ନେଇ ସେ ନିଜ ନାମରେ ଏକୁ ବର୍ତ୍ତମାନ କରିନେଇଛନ୍ତି। କରିବା ପରେ ବର୍ତ୍ତମାନ ଟେକ୍ଓଭର କରିବାକୁ ଯେତେବେଳେ ଆସିଲେ, 31 ଜୁଲାଇ ପର୍ଯ୍ୟନ୍ତ ମୋର ଡେଟ୍ ଅଛି, କିନ୍ତୁ 24 ଜୁଲାଇରେ ସେମାନେ କହିଲେ ଖାଲି କରିବାକୁ। କିନ୍ତୁ ଏଟାକୁ ଆମର ଏଓଭିଏସ୍ ତରଫରୁ ପ୍ରତିବାଦ କରିବା ପରେ ସେ ପଳେଇ ଯାଇଥିଲେ। କହିଥିଲେ ଆମେ ସବୁ ଦୁଇଟି ମାଙ୍ଗ ଆମର ଥିଲା। ଗୋଟିଏ ମାଙ୍ଗ ଥିଲା ଯେ ଇଏ ପେଟ୍ରୋଲ ଟାଙ୍କିକୁ ଜଣେ ଫୌଜିକୁ ଆଲର୍ଟ କରାଯାଉ। ଦ୍ୱିତୀୟତଃ ଯୋଉ ଚନ୍ଦ୍ରମଣି ମହାପାତ୍ର ଆପଣଙ୍କର ସର୍ଭିସ ପ୍ରୋଭାଇଡର ଅଛନ୍ତି, ତାଙ୍କର ବକେୟା ରାଶିକୁ ତାଙ୍କୁ ଫେରସ୍ତ ଦିଆଯାଉ। ଇଏ ଦୁଇଟା ଯାକ ମାଙ୍ଗକୁ ସେମାନେ କହିଲେ ହଁ, ଆମେ ଏକୁ ଆମ ସିନିୟର ଅଫିସର ସହିତ କଥା ହେଇକି କରିବୁ। କିନ୍ତୁ ଆଜି ସେମାନେ ଗୋଟେ ମେଲ୍ ଦେଲେ, ନା ଆଉ ଏକୁ ରଖିହେବ ନାହିଁ, ଆପଣଙ୍କୁ 30 ତାରିଖ ସକାଳୁ 6ଟା ବେଳେ ଖାଲି କରିବାକୁ ପଡ଼ିବ। ମୁଁ ତ ଖାଲି କରିବା ପାଇଁ ରାଜି ଅଛି। ମୋର ଦୁଇଟି ମାଙ୍ଗ ଯୋଉ ଆସୋସିଏସନ ମାଗୁଛି, ତା ଦେହରୁ ଗୋଟେ ଏକ୍ସ ଆର୍ମି, ନେଭି, ଏୟାରଫୋର୍ସକୁ ଦିଆଯାଉ ଆଉ ମୋର ବକେୟା ରାଶି ଦିଆଯାଉ। ଇଏ ଦୁଇଟା ମାଙ୍ଗ ଯଦି ଏମାନେ 28, 29 ତାରିଖ ସୁଦ୍ଧା ଦେଇଦିଅନ୍ତି, ତାହେଲେ ମୁଁ 30 ତାରିଖ ସକାଳୁ ଖାଲି କରିଦେବି, ଅଦରୱାଇଜ ମୁଁ ଖାଲି କରିପାରିବି ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ଦିଗାମ୍ବର ପାଲ, ନେପାଳୀ ବେହେରା, ଗୌରହରି ଜେନା, କମଳାକାନ୍ତ ମହାକୁଡ଼, ନାରାୟଣ ଚନ୍ଦ୍ର ମହାପାତ୍ର ପ୍ରମୁଖଙ୍କ ସହ ଆସୋସିଏସନର ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।